ଆମେ ଯେ ଭାବିଥିଲୁ ରଥଯାତ୍ରା ବହୁତ ଗରମ ହବ, ଗରମ ସମ୍ଭାଳି ହେବ ନାହିଁ, ଯାହା ହଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାର କୃପାରୁ ଇନ୍ଦ୍ର ଦେବତା ବର୍ଷା କରିଚାଲିଛନ୍ତି। ତ୍ରିଭୁବନ ନିୟନ୍ତା ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖନ୍ତୁ। ଜଳଚର, ସ୍ଥଳଚର, ନଭଚର ନାନା। ଜଳଜୀବ ବି ଭଗବାନଙ୍କ ଜଗନ୍ନାଥଙ୍କର ଭକ୍ତ, ସ୍ଥଳ ଜୀବ ଆମମାନେ ସମସ୍ତେ ମାନବ ଭଗବାନଙ୍କର ଭକ୍ତ ଏବଂ ନଭଚର ମାନେ ପକ୍ଷୀମାନେ ବି ଭଗବାନଙ୍କ ଭକ୍ତ। ସମସ୍ତଙ୍କ ପାଇଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବାହୁ ଭୁଜା ଉଠାଇ ଆଜି ଅତି ପବିତ୍ର ମନରେ ଆସିଛନ୍ତି ଏବଂ ଇନ୍ଦ୍ର ଦେବତାକୁ କରୁଛନ୍ତି, ହେ ଇନ୍ଦ୍ର ଦେବତା, ଏମାନଙ୍କୁ କିଏ ଜଗିବ? ତୁମେ ବର୍ଷା ରୂପରେ ଜଗ। ନିର୍ମଳ ମନଜନ ସୋ ମୋହି ପାବା, ମୋହି କବଟ ଛିଦ୍ର ନ ଭାବା। ଯିଏ ବର୍ଷାରେ ତିନ୍ତି ତିନ୍ତି ଆସିବ, ସିଏ ମତେ ପାଇବ। ଏମିତି ଯାହା ହଉ, ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ବହୁତ ବଡ଼ ବ୍ୟବସ୍ଥା ହେଇଥିଲେ ମଧ୍ୟ ଏ ବର୍ଷ ରଥଯାତ୍ରା ଅତି ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିନ୍ତ ଭାବରେ ସେବାୟତ ଭାଇମାନେ ସମସ୍ତେ ଭଲ ଭାବରେ ଭଗବାନଙ୍କର ପହଣ୍ଡି ବିଜେ କରାଇଲେଣି ଆଉ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରୁଛନ୍ତି। 3 ଦିନ ହେଲା ବର୍ଷା ଚାଲି ରହିଛି। ଆମେ ଯେ ଭାବିଥିଲୁ ରଥଯାତ୍ରା ବହୁତ ଗରମ ହବ, ଗରମ ସମ୍ଭାଳି ହେବ ନାହିଁ, ଯାହା ହଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାର କୃପାରୁ ଇନ୍ଦ୍ର ଦେବତା ବର୍ଷା କରିଚାଲିଛନ୍ତି। ଆପଣମାନେ ଦେଖୁଥିବେ, ଅସଂଖ୍ୟ ହଜାର ହଜାର ସଂଖ୍ୟା ମାନେ ସବୁ ବର୍ତ୍ତମାନ ବର୍ଷାରେ ଭିଜି ପ୍ରଭୁ କାଳିଆ ଠାକୁର ସବୁ ଦର୍ଶନ କରୁଛନ୍ତି। ବହୁତ ମଙ୍ଗଳମୟ ହଉ, ଭଗବାନ ଜଗତର କଲ୍ୟାଣ କରନ୍ତୁ। ଏଇଭଳି ରଥଯାତ୍ରାକୁ ଆପଣମାନେ ସମସ୍ତେ ଶ୍ରଦ୍ଧା ଓ ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ